ସାହାରା ରିଫଣ୍ଡ ପୋର୍ଟାଲରେ ଆବେଦନ କରିବା ପରେ ମଧ୍ୟ ଟଙ୍କା ଆସିନାହିଁ କି? ତେବେ ବର୍ତ୍ତମାନ ଏହା କରନ୍ତୁ। ସାହାରାରେ ଅଟକି ରହିଥିବା ଟଙ୍କା ଫେରସ୍ତକୁ ଅପେକ୍ଷା କରିଥିବା ଆବେଦନକାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ଆବେଦନ କରିବାର 45 ଦିନ ପରେ ମଧ୍ୟ ଯଦି ଆପଣଙ୍କର ଟଙ୍କା ଆସିନାହିଁ, ତେବେ ଆପଣଙ୍କୁ ସାହାରା ପୋର୍ଟାଲରେ ପୁନର୍ବାର ଆବେଦନ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ 19,999 ଟଙ୍କା ପର୍ଯ୍ୟନ୍ତ ଆବେଦନ କରିପାରିବେ। ପୋର୍ଟାଲରେ ଦିଆଯାଇଥିବା ସୂଚନାରେ କୁହାଯାଇଛି ଯେ ଆମେ ବର୍ତ୍ତମାନ 19,999 ପର୍ଯ୍ୟନ୍ତ ଦାବିଗୁଡ଼ିକ ପାଇଁ ରିସବମିଶନ ଗ୍ରହଣ କରୁଛୁ। ଅନ୍ୟ ଯୋଗ୍ୟ ଦାବିଗୁଡ଼ିକର ତାରିଖ ଶୀଘ୍ର ଘୋଷଣା କରାଯିବ। ପୁନର୍ବାର ସବମିଟ୍ କରାଯାଇଥିବା ଦାବିଗୁଡ଼ିକ ଉପରେ 45 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋର୍ଟାଲରେ ସୂଚନା ଦିଆଯାଇଛି ଯେ ସେହି ଆବେଦନ ଗୁଡ଼ିକର ପୁନଃ ଦାଖଲ କରିବ, ଯେଉଁଠାରେ ତ୍ରୁଟି ବିଷୟରେ ସୂଚନା ଦିଆଯାଇଛି ଏବଂ ଆବେଦନ ହେବାର 45 ଦିନ ବିତିଯାଇଛି। ଯଦି ଆପଣ ପ୍ରଥମ ଥର ପାଇଁ ଆବେଦନ କରୁଛନ୍ତି, ଦୟାକରି mocrrefund.crcs.gov.in ଲିଙ୍କରେ ପଞ୍ଜୀକରଣ କରନ୍ତୁ ଏବଂ ଆପଣଙ୍କ ଦାବି ଦାଖଲ କରନ୍ତୁ। ସାହାରା ରିଫଣ୍ଡ ପୋର୍ଟାଲରେ ଆବେଦନ ପାଇଁ ଆବଶ୍ୟକ ଡକୁମେଣ୍ଟ: ସାହାରାର ନିବେଶର ସଦସ୍ୟଙ୍କ ସଂଖ୍ୟା, ଜମା ଖାତାର ନମ୍ବର, ଆଧାର, ମୋବାଇଲ ନମ୍ବର ସଂଯୁକ୍ତ ଜମାକାରୀଙ୍କ ପାସବୁକ୍, ପାନ୍ କାର୍ଡ଼ ଯଦି ରାଶି 50,000ରୁ ଅଧିକ। କିପରି ଆବେଦନ କରିବେ ଏବଂ ପଞ୍ଜୀକରଣ କରିବେ? ସାହାରାରେ ମୋଟ 9.88 କୋଟି ନିବେଶକଙ୍କ 86,673 କୋଟି ଟଙ୍କା ଫସି ରହିଛି। ଏଥିରେ 5,000 ଟଙ୍କାରୁ କମ୍ ଜମାକାରୀଙ୍କ ସଂଖ୍ୟା 1.13 କୋଟି ହୋଇଥିବା ବେଳେ 5ରୁ 10,000 ଟଙ୍କା ଜମାକାରୀଙ୍କ ସଂଖ୍ୟା 65.48 ହଜାର, 10,000ରୁ 20,000 ନିବେଶକଙ୍କ ସଂଖ୍ୟା 69.74 ଲକ୍ଷ, 30ରୁ 50,000 ଟଙ୍କା ଜମାକାରୀଙ୍କ ସଂଖ୍ୟା 19.56 ଲକ୍ଷ, 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶକଙ୍କ ସଂଖ୍ୟା 12.95 ଲକ୍ଷ ଓ 1 ଲକ୍ଷରୁ ଅଧିକ ଜମା କରୁଥିବା ନିବେଶକଙ୍କ ସଂଖ୍ୟା 5.12 ଲକ୍ଷ ବୋଲି ଜଣାପଡ଼ିଛି।